ଆମେ ହୀରାକୁଦ ଡ୍ୟାମ୍ ବୁଲାବୁଲି କରିକି ଦେଖି ସାରିଲା ପରେ ଏବେ ରିଟର୍ଣ୍ଣ ଗଲୁ। ଆଉ ରିଟର୍ଣ୍ଣ କରିବା ରାସ୍ତାରେ ଏବେ ଆମେ ଯାଉଛୁ। ଆକ୍ଚୁଆଲି ସେଠି ଯେତେବେଳେ ଡ୍ୟାମ୍ ଉପରେ ଥିଲୁ, ମହାନଦୀ ସାଇଡ଼୍ରେ ସେ ରୋଡ଼ଟା ଦେଖିକି ସାର୍ଙ୍କର ଭାରି ଇଚ୍ଛା ହେଲା ଯେ ହେଉଛି ଏଇଟା ମାନେ ମେରିନ୍ ଡ୍ରାଇଭ୍ ଟାଇପ୍ର ହେବ ମହାନଦୀ ସାଇଡ଼୍ରେ, ଚାଲ ଟିକେ ଯିବା, ଲଙ୍ଗ୍ ଡ୍ରାଇଭ୍ରେ ବୁଲାବୁଲି କରିକି ଆସିବା। ଆଉ ସେଠି ପାର୍କିଂରେ ବି ଜଣେ ଲେଡ଼ିଜ୍ ଥିଲେ, ସେ ବି ଇନଷ୍ଟ୍ରକ୍ସନ୍ ଦେଲେ। ସାର୍ ଯେତେବେଳେ ତାଙ୍କୁ ପଚାରିଲେ ରୋଡ଼ରେ ଗାଡ଼ି ଯାଉଛି, ଆଗକୁ କ'ଣ କିଛି ଅଛି କି, ସେ କହିଲେ ଯେ ହଁ, ବୋଟିଂ ହେଉଛି, ଆଗକୁ ଗଲେ 5-6 କିଲୋମିଟର। ସେ ଯାହା ଇନଷ୍ଟ୍ରକ୍ସନ୍ ଦେଲେ ସେଇ ହିସାବରେ ଗଲେ ବୋଟିଂ ଦେଖିପାରିବ। ତ ଆମେ ଟିକେ ଏକ୍ସାଇଟେଡ଼୍ ହେଇଗଲୁ, ଯଦି ସେପଟେ କିଛି ବୋଟିଂ ହେଉଛି ଆମେ ବୋଟିଂ କରିବା, ଟିକେ ବୁଲାବୁଲି କରିକି ଆସିବା। ତ ସେଇ ପ୍ଲାନ୍ରେ ଚାଲିଲୁ ଆଗକୁ। ଆଉ ଆମେ ଯାଉଛୁ ମେରିନ୍ ଡ୍ରାଇଭ୍।
ମହାନଦୀ ଡ୍ରାଇଭ୍।
ମହାନଦୀ ଯାଉଛୁ।
ବୋଟିଂ କରିବୁ?
ୱାଓ, କି ସୁନ୍ଦର ଆସୁଛି।
ବୋଟିଂ କରିବୁ?
ହଁ, କରିବା, ଦେଖିବା ଟିକେ କ'ଣ ହଉଛି।
हाँ, होटल चलेंगे तो थोड़ा बोटिंग नहीं करेंगे? पानी में नहीं जाएंगे कल जैसा?
ଆମେ ବହୁତ ଆଗକୁ ଆସିଗଲୁଣି, କିନ୍ତୁ ଆମକୁ କିଛି ବୋଟିଂ ଟାଇପ୍ର କିଛି ଦେଖାଯାଉନି କି ଗୁଗୁଲ୍ ମ୍ୟାପ୍ରେ ସେମିତି କିଛି ଦେଖାଉନି। କିନ୍ତୁ ଯାହାକୁ ପଚାରିଲେ କହୁଛନ୍ତି ଆଗକୁ। ତ ଆଗକୁ ଆସିଲା ପରେ ଏବେ ଖାଲି ଦେଖୁଛୁ ମାଛ ଧରୁଛନ୍ତି ଏଠି, ଫିସିଂ ହେଉଛି, ଆଉ ସେମାନେ ହିଁ ଅଛନ୍ତି। ସେମାନଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ନା, ଏପଟେ କିଛି ନାହିଁ, ଆହୁରି କିଛି ଦୂରରେ, 20-30 କିଲୋମିଟର ଦୂରରେ। ଏତେ ବାଟକୁ ଆଉ ଆମେ ଯିବୁନି। ତ ସାର୍ କହିଲେ ଆଉ କିଛି ବାଟ ଯିବା, ଯଦି ସେମିତି କିଛି ଦେଖାଯାଏ ତ ଦେଖିବା, ନାଇଁ ତ ପୁଣି ରିଟର୍ଣ୍ଣ କରିବା, କାହିଁକିନା ଅଧିକା ଲେଟ୍ ହେଇଯିବ, ପିଲାଙ୍କୁ ବି ଭୋକ ଲାଗିବ। ରାସ୍ତାରେ ସେମିତି କିଛି ଖାଇବା ପାଇଁ ମାନେ କିଛି ଦେଖାଯାଉନି। ରୋଡ଼ ସାଇଡ଼୍ଟା, ମହାନଦୀ ସାଇଡ଼୍ ରୋଡ଼ରେ ଗଲେ ଆଉ କ'ଣଟା ଅଛି ଖାଇବାକୁ ମିଳିବ? ସେଥିପାଇଁ ପିଲା ବି ଟିକେ ଭୋକ ହେଲାଣି, ପିଲା ବି ଇରିଟେଟ୍ ହେଲେଣି। ତ ରିଟର୍ଣ୍ଣ କରିଯିବା, ବେଶୀ ସମୟ ଯିବାନି ଯଦି ବୋଟିଂ ଦେଖାନିଯିବ। କିନ୍ତୁ ଆମେ ଦୁଇ ଜଣଙ୍କର ବହୁତ ଇଚ୍ଛା ଥିଲା ବୋଟିଂ କରିବା ପାଇଁ। ଆମେ ପୁରା ଏକ୍ସାଇଟେଡ଼ ଥିଲୁ ଯେ ହଁ, ବୋଟିଂ ହେବ। ସାର୍ ମୋତେ ବାର ବାର ପଚାରୁଥିଲେ, ବୋଟିଂ କରିବୁ, ବୋଟିଂ କରିବୁ? ମୁଁ ବି କହୁଥିଲି ହଁ କରିବି, କିନ୍ତୁ ମୁଡ଼ ଅଫ୍ ହେଇଗଲା, କାହିଁକି କିଛି ଦେଖାଗଲାନି। ହଉ, ଦେଖାଯାଉ କ'ଣ ହେଉଛି ପଛେ। ହଁ, ବୋଲ।
ତନ୍ଦୁରୀ ମାଛ ଚାଷ ସାଧାରଣ ସୁବିଧା କେନ୍ଦ୍ର।
When star falls into the sky, the summer was alive, going to the end of time. I can see the deadlight, eyes were perfect.
ଆମେ ବୋଟିଂ ଦେଖି ଯିବାକୁ ଯାଇଥିଲୁ, ବଟ୍ ସେଠି ବୋଟିଂ ନଥିଲା, ସେଠି ହେଉଥିଲା ଫିସ୍ ଫାର୍ମିଂ। ତ ଆମେ ରିଟର୍ଣ୍ଣ ଆସିଗଲୁ। ଏବେ ଆମେ ଚାଲିଲୁ ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଚାଲିଲୁ। ରାସ୍ତାରେ ଟିକେ କ'ଣ ଖାଇଦେବୁ, ଖାଇଦେଇକି ପୁଣି ଘଣ୍ଟେଶ୍ୱରୀ ଟେମ୍ପଲ୍ ବାହାରିଛୁ। ହଁ, क्या? ବ୍ରିଜଟା ବଡ଼ ଅଛି ନା?
ମହାନଦୀ ବ୍ରିଜଟା ଯୋଉଠି ଦେଖିବ 2 କିଲୋମିଟର, 3 କିଲୋମିଟର ଆଉ। ତ ମେଘୁଆ କଲା।
ନିନୁ, କ'ଣ କରୁଛୁ ଟିକେ କହିବୁ? मोबाइल देख रहे हो? फिर आए हो कहाँ? कहाँ आए हो? खाना खाने। कुनो, आप कहाँ आए हो? कुनो, आंगू कौन खा रहा है? आंगू कौन खा रहा है? नहीं, आंगू नहीं खाते, गलत बात है। ये किसका कुनु है? मामा का। मामा का। ऐसे होते हैं। ମୁଁ ଶୁଣିଥିଲି ତୁ ଦୁଷ୍ଟ କୁନୁ ବୋଲି। ତୁ ଦୁଷ୍ଟ ନା ଆଚ୍ଛା ପକ୍କା?
କ'ଣ କେମିତି ଟେଷ୍ଟ ଅଛି? ଇଆଡ଼େ ଆଉ ଗୋଟେ ଆମର ଆସିକି ଭିଡ଼ିଲାଣି।
ବେସନ ହେଇଛି, ବେସନ ଟେଷ୍ଟ ଆସିଲା। ବେସନ ମାନେ ଟେଷ୍ଟ ଭଲ ଅଛି, ବେସନରେ ଛଣା ହେଇଛି।
ମଟନ୍ ପତ୍ରପୋଡ଼ା, ମୋର ରାଇସ୍, ଡାଲ ଫ୍ରାଏ, ମ୍ୟାଡ଼ାମଙ୍କର ଦେଶୀ ଚିକେନକୁ ରୁଟି, ପିଲାଙ୍କର ଏଠି ଚିକେନ ପକୋଡ଼ା।
ଖାଇ ପିଇକି ଆସିଗଲୁ। ନିନୁ ପୁରା ଖୁସି ଆଜି। ତାକୁ ମଟନ୍ ପତ୍ରପୋଡ଼ାଟା ପୁରା ୟମି ଲାଗିଲା। ୟମି ଲାଗିଲା। ଖାଇସାରିକି ଆସିଲୁ। ଏବେ ଯାଉଛୁ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବୁ। କ'ଣ ଅଛି ପୁଣି ସେଠି, ଯଦି ଆଖପାଖରେ କ'ଣ ଗୋଟେ କିଛି ଥିବ, ବୁଲାବୁଲି କରିକି ଆସିବା ଆଉ ନା କ'ଣ ନିନୁ?
ନିନୁ।
हाँ, उससे हेवी है ना भैया, सर उसका में ना भैया।
पापा, घंटी बजाऊंगा।
ଆସ।
मम्मा, मम्मा।
ये सा पुल है।
चलो।
ଏ ରାସ୍ତାଟା ଏତେ ସଂକୀର୍ଣ୍ଣ ଥିଲା, ଏତେ ସରୁ ଥିଲା ଯେ ମାନେ ଯିବା ପାଇଁ ଡର ଲାଗୁଥିଲା। ଖାସ କରି ପିଲାମାନେ ତ ବହୁତ ଡରୁଥିଲେ। ଏଠି ବିଜୁଳି ବି ଉତ୍ପାଦନ ହେଉଛି। ସେ ଜାଗାରେ ପାଣି ଭଉଁରୀ କାଟିକି ଏତେ ଜୋର ଭାଇବ୍ରେଟ୍ ହେଉଛି, ତାକୁ ଦେଖିଲେ ମାନେ ଡର ଲାଗିବ। ସାର୍ ତ କହିଲେ ମୋତେ ବିପି ହେଲା ଭଳିଆ ଫିଲ୍ ହେଲା। ଆଉ ସେ ଜାଗାରେ ଆମେ ଭିଡ଼ିଓ କି ଫଟୋ ନେଲୁନି, କିନ୍ତୁ ଲୋକମାନେ ସେଠି ରିଲ୍ସ ଫିଲ୍ସ ନେଉଛନ୍ତି। ଯାହାର ଟିକେ ସେମିତି ସାହସ ସେ ନେଉଛନ୍ତି, କିନ୍ତୁ ଆମକୁ ଡର ଲାଗିଲା। ଆଉ ଏଠି ମା ଘଣ୍ଟେଶ୍ୱରୀଙ୍କ ନାଁ ଅନୁସାରେ ରାସ୍ତା ସାରା ଚାରିଆଡ଼େ ଘଣ୍ଟି ଲାଗିଛି। ଆଉ ପିଲାମାନେ ଜିଦି ଧରୁଛନ୍ତି ଘଣ୍ଟି ବଜେଇବାକୁ, ଆଉ ତାଙ୍କ ବାବା ହେଲ୍ପ କରୁଛନ୍ତି। ଯେଉଁଠି ଗୋଟେ ଘଣ୍ଟି ଦେଖାଗଲା ମାନେ ପିଲାମାନେ ଛାଡ଼ୁନାହାନ୍ତି, ଆମେ ବଜେଇକି ତାପରେ ଯିବୁ। ତାକୁ କ'ଣ କରିବେ, ତା ବାବା ତାଙ୍କୁ କରୁଛନ୍ତି। ବାବା, ପିଲାମାନେ ଘଣ୍ଟି ବଜାଉଛନ୍ତି। ଆଉ ୱାଓ!
ଆମେ ଗୋଟେ କରିଦିଅ।
କୁନୁକ କୁନୁକ। ମାଙ୍କ ମନ୍ଦିର ଏବେ ମରାମତି କାର୍ଯ୍ୟ ଚାଲିଛି। ଏଠି ସାମ୍ନାରେ ଯେଉଁ ଦେଖାଯାଉଛି, ଏଠି ମା ଅସ୍ଥାୟୀ ଭାବରେ ପୂଜା ପାଉଛନ୍ତି। ଆଉ ଦର୍ଶନ କଲୁ ଭଲରେ।
ଏବେ ପିଲାମାନେ ଖାଲି ଯେଉଁଠି ଘଣ୍ଟି ଦେଖୁଛନ୍ତି, ଖାଲି କହୁଛନ୍ତି ଘଣ୍ଟି ବଜେଇବୁ ଘଣ୍ଟି। ପାଗଳ ହେଇଗଲେ ପିଲାମାନେ।
ସାର୍।
ସେପଟ ରାସ୍ତାଟା ସରୁ ଥିଲା ବୋଲି ଆମେ ଭାବିଲୁ ଏପଟେ ଆସିବା। ସେପଟେ ତଳେ ପାଣି ଥିଲା, ରାସ୍ତା ସରୁ, ପିଲା ଡରିଲେ। କିନ୍ତୁ ଏପଟ ରାସ୍ତା ଆହୁରି ଖରାପ। ଏପଟେ ତ କିଛି ପ୍ରୋଟେକ୍ସନ୍ ନାହିଁ, ପୁରା ଫାଙ୍କା। ସେପଟେ ଆହୁରି ଜାଲି ଜାଲି ହେଇଥିଲା, ମଝିରେ ଡ୍ରେନ୍ ହେଇଛି। ଜଣେ ଲୋକ ମାନେ ଆସିବା ବଡ଼ କଷ୍ଟ। ସେଥିରେ ଆମେ ପିଲାକୁ ଧରିକି ଆସିଲୁ। ଏପଟେ ଯଦି କିଏ ପାସ୍ କରୁଥିଲେ ଆହୁରି କଷ୍ଟ ହେଉଥିଲା। ମାନେ ସାଇଡ଼୍ ହେଇକି ଠିଆ ହେଇପାରୁନଥିଲୁ, ଡର ଲାଗୁଥିଲା, କାହିଁକିନା କିଛି ଫାଙ୍କା ଫାଙ୍କା ଥିଲା, ଏତେ ପ୍ରୋଟେକ୍ସନ୍ କିଛି ନଥିଲା। ଏପଟେ ଆସିବାଟା ଭୁଲ ହେଇଗଲା, ସେପଟେ ଯିବାଟା ଠିକ୍ ଥିଲା।
ଆମେ ହଉଛି ଆସିଲୁ ଘଣ୍ଟେଶ୍ୱରୀ ମାଙ୍କୁ ଦର୍ଶନ କରିକି। ଆଉ ନୁନୁ କେମିତି ତା ଭଙ୍ଗା ଦାନ୍ତକୁ ଦେଖାଉଛି। ଆମର ଡ୍ରାଇଭର ସାରଙ୍କର ମାନେ ବୁଲି ବୁଲିକି ତାଙ୍କ ଗୋଡ଼ ହାତ ବଥା ହେଇଗଲାଣି, ତାଙ୍କ ବୁଲିବାକୁ ଇଚ୍ଛା ନାହିଁ। ଏଇଠି ମୋ କୁନୁ, ଏଇଠି ଏଇଠି କୁନୁ। ଏଇଠି ନେଇନୁ ମୋ ଭଙ୍ଗା ଦାନ୍ତ ଏଇଠି ଦେଖୁନ ତ, ଖାଲି ମାରପିଟ ଲାଗି ଯାଉଛନ୍ତି ଛୁଆ ଗୁଡାକ ଆମର ଏମିତି।
ରହ।
ନା, ତ କୁନୁକୁ ମାରନା।
ଗାଡ଼ି ଚଲଉଛି ନୁନୁ।
କୁନୁ ଛୋଟ ବଚ୍ଚା। କୁନୁ କାଇଁ ମୋ କୁନୁ କାଇଁ? ଏମିତି ଆମ କୁନୁ ଛୋଟ ବଚ୍ଚା।
ଯେତେ ଯାହା ହେଲେ ଆମେ ସବୁ ଯେମିତି ଅଧିଆ।
ଏଇଟା ଆମ ପିଲା ସବୁ ପୁରା ବୁଲି ବୁଲିକି ଗଲେଣି ଘରୁ, ମାନେ ହୋଟେଲ ରୁମକୁ ଚାଲ, ହୋଟେଲ ରୁମକୁ ଚାଲ। ଏମିତି କହୁଛି ଆମ ହୋଟେଲ ବାଲା ଘରକୁ ଚାଲ, ହୋଟେଲ ବାଲା ଘରକୁ जाएंगे। କୁଆଡ଼େ ଯାଉଛୁ ନିନୁ? କୁଆଡ଼େ ଯାଉଛୁ? ସମ୍ବଲପୁରରୁ ଏବେ ଅଛୁ ଆମେ ସମ୍ବଲପୁରରେ। ମୋ ବିଛୁଆତି ସବୁ ସବୁ ମୋ ବିଛୁଆତି। ଏ ଆହୁରି ଗୋଟେ ବିଛୁଆତି ଗାଡ଼ି ଚଲାଉଛି। ओके, बाय बाय, फिर मिलेंगे खोरदा में। नहीं, हम फिर एक दिन संबलपुर में रहेंगे।
एक दिन।
और एक दिन।
और एक दिन।
उसके बाद।
କାଲି ନିକଲେ।
उसके बाद।
कल निकलेंगे।
कल।
ଚାଲିଲୁ ଆମେ ଆମ ରୁମ୍କୁ, ହୋଟେଲ ଅଭିମୁଖେ। ଆଜି ଆମର ନାଇଟ୍ଟା ହେଉଛି ସମ୍ବଲପୁରରେ ଲାଷ୍ଟ। ଆମେ ଯେଉଁଦିନ ସମ୍ବଲପୁର ଆସିଲୁ, ସେଇଦିନ welcome to Sambalpur ଗେଟ୍ଟା ରାତି ଥିଲା ତ ଦେଖିପାରୁନଥିଲୁ, ଜାଣିପାରିଲୁନି, ନେଇନଥିଲୁ। ଆଜି ନେଇଗଲୁ। ରୁମ୍କୁ ଚାଲିଲା ପରେ ପିଲାଙ୍କୁ ଭୋକ ଲାଗିଲା ଇଭିନିଂରେ। ପିଲାଙ୍କ ପାଇଁ କିଛି ସ୍ନାକ୍ସ ମଗେଇଥିଲି। ସାର୍ଙ୍କୁ ଡାକିଲି, ସାର୍ ପୁରା ଘୋଡ଼ା ବିଛେଇକି ଶୋଇଥିଲେ, ଉଠିଲେନି କି ଖାଇଲେନି। ନାଇଟ୍ରେ ବି ଆମର ପୁଣି ଚିକେନ୍ କରି, ଦେଶୀ ଚିକେନ୍, ନାନ୍ ସବୁ ମଗେଇଥିଲି। ସାର୍ଙ୍କୁ ବି ସେମ୍ ଡାକିଲି ଯେ ଉଠ, ଖାଇଦେଇକି ଶୋଇବ। ସାର୍ ପୁରା ଘୋଡ଼ା ବିଛେଇକି ଶୋଇଥିଲେ, ସେ ଏତେ ଟାୟାର୍ଡ଼ ଥିଲେ ତ ଉଠିଲେନି। ଆମେ ମା ପିଲା ଡିନର୍ କରିକି ଶୋଇଗଲୁ। ପୁଣି